ଆସିଲା ନୂଆ ରଙ୍ଗୀନ ରାସନ କାର୍ଡ। ଯଦି ଆପଣମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ କିମ୍ବା ଆପଣଙ୍କର ପୁରୁଣା ରାସନ କାର୍ଡ ରହିଛି, ତାହେଲେ କେମିତି ଆପଣ ନୂଆ ରଙ୍ଗୀନ ରାସନ କାର୍ଡଟିକୁ ଘରେ ବସି ମୋବାଇଲରେ ଡାଉନଲୋଡ କରିପାରିବେ, ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର କୌଣସି ବ୍ରାଉଜରକୁ ଯାଇକି ସେଠାରେ ସର୍ଚ୍ଚ କରନ୍ତୁ "Food Odisha download ration card"। ସେଠାରେ ସର୍ଚ୍ଚ କଲା ପରେ ଦେଖିବେ ଏଇଭଳି ଭାବରେ ଗୋଟେ ନୂଆ ପେଜ ଓପେନ ହେବ, ଯୋଉଠିକି ଲେଖା ହେଇଥିବ Food Supply and Consumer Welfare Department। ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ରାସନ କାର୍ଡର ନମ୍ବର ମାଗୁଛି, ଯୋଉଟାକି ଆରସି ନମ୍ବର ଲେଖା ହେଇଛି। ସେଇ ଜାଗାରେ ଆପଣଙ୍କ ରାସନ କାର୍ଡ ନମ୍ବରଟି ଫିଲ୍ଅପ୍ କରନ୍ତୁ। ରାସନ କାର୍ଡ ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ରାଇଟ୍ ସାଇଡରେ ଯୋଉ ଲେଖା ହେଇଛି ଡାଉନଲୋଡ ରାସନ କାର୍ଡ, ସେ ଡାଉନଲୋଡ ରାସନ କାର୍ଡରେ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ରାସନ କାର୍ଡରେ ଯୋଉ ମୋବାଇଲ ନମ୍ବରଟି ଆଡ୍ ହେଇଥିବ, ସେଇ ମୋବାଇଲ ନମ୍ବରରେ ଗୋଟେ ଓଟିପି ଯାଇଥିବ, ସେ ଓଟିପିଟି ସେଠାରେ ଦିଅନ୍ତୁ। ଓଟିପିଟି ଦେଇ ସାରିଲା ପରେ ଯୋଉ ରାଇଟ୍ ସାଇଡରେ ଲେଖା ହେଇଛି ଗେଟ୍ ରିପୋର୍ଟ, ସେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନୂଆ ରଙ୍ଗୀନ ରାସନ କାର୍ଡଟି ଡାଉନଲୋଡ ହେଇଯାଇଛି। ଆପଣ ଚାହିଁଲେ ଏହାକୁ ଡାଉନଲୋଡ କରିକି ଆପଣଙ୍କ ମୋବାଇଲରେ ପିଡିଏଫ ମାଧ୍ୟମରେ ରଖିପାରିବେ କିମ୍ବା ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ମୋବାଇଲ ସାହାଯ୍ୟରେ ରାସନ କାର୍ଡ ଡାଉନଲୋଡ କରିବାର ସହଜ ଉପାୟ। ଯଦି ଅପଡେଟଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।